ସାହୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପୁଚି ଖେଳର କନିଷ୍ଠ ବର୍ଗରେ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ନିବେଦିତା ସାମଲ ପୁଚି ଖେଳ କନିଷ୍ଠ ବର୍ଗରେ ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରିୟଦର୍ଶିନୀ ମହାପାତ୍ର। ବର୍ତ୍ତମାନ ମୁଁ ଯେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପୁଚି ଖେଳର ଜୁନିୟର ବିଭାଗରେ ଶୁଭଲକ୍ଷ୍ମୀ ସାହୁ। ଶୁଭଲକ୍ଷ୍ମୀ ସାହୁ,
ତମେ ପଛକୁ ଆଇଲେ ଭଲ ହବ, ସିଏ ଥାନ୍ତେ ନା ନାଇଁ।
ଶୁଭଲକ୍ଷ୍ମୀ ସାହୁ।
ପ୍ରାଇସ୍ ବି ଅଲଗା ଅଲଗା ଦେବେ।
ଯଦି ସମାଜୀକରଣ ନେଲା ବେଳକୁ ଆମକୁ ପଛକୁ ଯିବାକୁ ପଡିବ।
ଯେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସେ ହେଲେ ନିବେଦିତା ସାମଲ।
ରେଡି। ସମାଜୀକର ବାହାରିବ ବୋଲି ମାନେ ଅଛି କି? ଯିଏ ଦଉଛି ପ୍ରାଇଜ ତାର।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପୁଚିର କନିଷ୍ଠ ବର୍ଗରେ ପ୍ରିୟଦର୍ଶିନୀ ମହାପାତ୍ର। ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସେ ହେଲେ ପ୍ରିୟଦର୍ଶିନୀ ମହାପାତ୍ର। ବର୍ତ୍ତମାନ ବରିଷ୍ଠ ବର୍ଗରେ ପୁରସ୍କାର ଗ୍ରହଣ କରୁଥିବା ପ୍ରତିଯୋଗୀମାନଙ୍କୁ କରତାଳି ଦେଇ ଉତ୍ସାହିତ କରିବା ହେବେ। ପୁଚି ଖେଳର ବରିଷ୍ଠ ବିଭାଗରେ ଯେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସେ ମଞ୍ଚ ଉପରକୁ ଆସିବେ ସୋନାଲି ବେହେରା। ସୋନାଲି ବେହେରା ପୁଚି ଖେଳର ବରିଷ୍ଠ ବିଭାଗରେ ଯେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସେ ହେଲେ ସୋନାଲି ବେହେରା। ମଞ୍ଚ ଉପରକୁ ଆସିବା ପାଇଁ ତାଙ୍କୁ ମୁଁ ଅନୁରୋଧ କରୁଛି।
ରେଡି ଝିଅ? ସବୁ ସଇଲା ବେଳକୁ ତମେ ଆସ ମେକଅପ୍ ହେଇକି ଡେରି କରିକି। ଜଣେ ଏପଟକୁ ଆସନ୍ତୁ।
ପୁଚି ଖେଳର ବରିଷ୍ଠ ବିଭାଗରେ ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସେ ହେଲେ ସୀମା ଦାସ। ସୀମା ଦାସଙ୍କୁ ବର୍ତ୍ତମାନ ମୁଁ ନିବେଦନ କରିବି ସେ ମଞ୍ଚ ଉପରକୁ ଆସି ଆମ ଅତିଥିମାନଙ୍କ ଠାରୁ ତାଙ୍କର ପୁରସ୍କାର ଗ୍ରହଣ କରିବେ। ସୀମା ଦାସ। ପୁଚି ଖେଳର ବରିଷ୍ଠ ବିଭାଗରେ ଯିଏ ପ୍ରଥମ ପ୍ରାଇଜ ନେବେ ସେ ହେଲେ ସସ୍ମିତା ମୁଦୁଲି। ସସ୍ମିତା ମୁଦୁଲି।
ଝିଅ ଓକେ।
ପରେ ଯେଉଁ ପ୍ରତିଯୋଗୀମାନେ ମ୍ୟୁଜିକ ଚେୟାରରେ ଅଂଶଗ୍ରହଣ କରିଥିଲେ ସେମାନଙ୍କୁ ମୁଁ ମଞ୍ଚ ଉପରକୁ ନିବେଦନ କରିବି, ସେମାନେ ଆସି ତାଙ୍କର ପୁରସ୍କାର ଗ୍ରହଣ କରିନେବେ। ମ୍ୟୁଜିକ ଚେୟାର ପ୍ରିୟଦର୍ଶିନୀ ସାହୁ। କରତାଳି ଦେଇ ଉତ୍ସାହିତ କରିବା ଆମ ପ୍ରତିଯୋଗୀମାନଙ୍କୁ। ମହୋଦୟଙ୍କ ଠାରୁ ପୁରସ୍କାର ଗ୍ରହଣ କରିନେବା ପାଇଁ ନିବେଦନ କରୁଛି। ଏବଂ ପରେ ପରେ ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସେ ହେଲେ ରାନୀ ନାୟକ। ମ୍ୟୁଜିକ ଚେୟାରର କନିଷ୍ଠ ବର୍ଗରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସେ ହେଲେ ରାନୀ ନାୟକ।
ଝିଅ।
ପରେ ପରେ ଉପକନିଷ୍ଠ ବର୍ଗରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ମ୍ୟୁଜିକ ଚେୟାରରେ ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ମଞ୍ଚ ଉପରକୁ ଆସିବେ। ସେ ହେଲେ ଶେଷଶ୍ରୀ ଦଳେଇ। ଶେଷଶ୍ରୀ ଦଳେଇ ଯେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମ୍ୟୁଜିକ ଚେୟାରର ବରିଷ୍ଠ ବର୍ଗରେ ସେ ମଞ୍ଚ ଉପରକୁ ଆସିବେ। ମ୍ୟୁଜିକ ଚେୟାରର ବରିଷ୍ଠ ବର୍ଗରେ ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସେ ହେଲେ ସ୍ୱର୍ଣ୍ଣଲତା ପାତ୍ର। ସ୍ୱର୍ଣ୍ଣଲତା। ଆଳୁ ଚାମଚ ପ୍ରତିଯୋଗିତାର କନିଷ୍ଠ ବର୍ଗରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସେ ହେଲେ ଅଦ୍ୱିତ।
ହଁ କାନା।
ପରେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ବିଷ୍ଣୁପ୍ରିୟା ପାଣି, ଯେ ଆଳୁ ଚାମଚର ସେଇ ଆଳୁ ଚାମଚ ପ୍ରତିଯୋଗିତାର କନିଷ୍ଠ ବର୍ଗରେ ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସେ ହେଲେ ଅନନ୍ୟା ଶ୍ରୀଚନ୍ଦନ। ଅନନ୍ୟା ଶ୍ରୀଚନ୍ଦନଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସି ଅତିଥି ମହୋଦୟଙ୍କ ଠାରୁ ପୁରସ୍କାର ଗ୍ରହଣ କରିବା ପାଇଁ।
ଝିଅ ଦେଖ ଏଠିକି।
ବର୍ତ୍ତମାନ ପୁଚି ଖେଳ ପ୍ରତିଯୋଗିତାରେ ଯେ ଜୁନିୟର ବିଭାଗରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ହେଲେ ଶୁଭଲକ୍ଷ୍ମୀ ସାହୁ। ପୁଚି କନିଷ୍ଠ ବର୍ଗରେ ଯେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ହେଲେ ପ୍ରିୟଦର୍ଶିନୀ ମହାପାତ୍ର।
ରେଡି। ଦେଖି ଝିଅ, ଝିଅ। ଓକେ।
ଦୌଡ଼ିଡିଆଁ କନିଷ୍ଠ ବିଭାଗରେ ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ହେଲେ ପ୍ରିୟଦର୍ଶିନୀ ମହାପାତ୍ର। ଦୌଡ଼ିଡିଆଁ ପ୍ରତିଯୋଗିତାର ବରିଷ୍ଠ ବିଭାଗରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେ ହେଲେ ରୂପାଲି ଭଞ୍ଜ।
ଝିଅ।
ରୂପାଲି ଭଞ୍ଜଙ୍କୁ ନିବେଦନ କରିବି, ସେ ମଞ୍ଚ ଉପରକୁ ଆସି ଆମ ଅତିଥି ମହୋଦୟମାନଙ୍କ ଠାରୁ ସେ ପୁରସ୍କାର ଗ୍ରହଣ କରିବେ। ଦୌଡ଼ିଡିଆଁ ପ୍ରତିଯୋଗିତାର ବରିଷ୍ଠ ବିଭାଗରେ ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ହେଲେ ସୋନାଲି ବେହେରା। ସୋନାଲି ବେହେରାଙ୍କୁ ନିବେଦନ କରିବି, ସେ ମଞ୍ଚ ଉପରକୁ ଆସି ଆମ ଅତିଥିମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରିନେବା ପାଇଁ।
ଝିଅ ଦେଖ ଏଠିକି।
ପରେ ସେଇ ଦୌଡ଼ିଡିଆଁ ପ୍ରତିଯୋଗିତାର ବରିଷ୍ଠ ବିଭାଗରେ ଯିଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ହେଲେ ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା। ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା।
ରେଡି।
ଶୁଭେଚ୍ଛୁ, ଶୁଭାକାଂକ୍ଷୀ ଏବଂ ଯୋଉ ବନ୍ଧୁମାନେ ଆମର ଆଜି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, ଆମ ପ୍ରତିଯୋଗୀମାନଙ୍କୁ ସେ ହେଲେ ନିବେଦିତା ସାମଲ। କରିବୁ। ବର୍ତ୍ତମାନ ଚତୁର୍ଭୁଜ ସାର୍ଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ତାଙ୍କର ମାନପତ୍ର ପଠନ କରିବେ।
ଶ୍ରୀ ଗୋଦାବରୀଶ ମିଶ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସମ୍ମାନୀୟ ଆପଣ ଆମ ପୁଣ୍ୟ ମାଟିର ଜଣେ ସାରସ୍ୱତ ମାଟିମଗ୍ନ ସାଧକ। ସାହିତ୍ୟର ବିଭିନ୍ନ ବିଭାଗରେ ଆପଣ ମନୋନିବେଶ କରି ଲେଖି ଚାଲିଛନ୍ତି କାବ୍ୟ, କବିତା, ନାଟକ। ମଲ୍ହାରୀ ଜୀବନକୁ ବାଜି ଲଗେଇ ଦେଇଛନ୍ତି ସାହିତ୍ୟ ସେବାରେ। କେଉଁ ଅବୁଝା କୈଶୋରରୁ ଏଯାଏ ଥକି ନାହାନ୍ତି। ଆପଣ ଲୋଡ଼ା ପଡ଼ନ୍ତି ଆପଣ ପ୍ରତ୍ୟେକ କାର୍ଯ୍ୟକ୍ରମରେ। ଆପଣଙ୍କ ପ୍ରକାଶିତ ପୁସ୍ତକ ଗୁଡ଼ିକୁ ଆମେ ପଢ଼ିଛୁ। ସମସ୍ତେ ମାନବୀୟ ସମ୍ବେଦନାରେ ଭରପୁର। ଈଶ୍ୱରଙ୍କ କରୁଣା ଦେବାଶିଷରୁ ମୁଁ ଦେବାଶିଷ ଭାଇଙ୍କୁ ଅନୁରୋଧ କରିବି, ସାର୍ଙ୍କୁ ଆମର ତାଙ୍କର ମାନପତ୍ର ଦେଇ ସାର୍ଙ୍କୁ ସମ୍ମାନିତ କରିବେ।
କହିଯାଇଥ।
ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆମ ନୟାଗଡ଼ର ଗୌରବ ନା ସାର୍। ଶେଷରେ ସମସ୍ତ ଅତିଥି ବୃନ୍ଦକୁ ଆମର ଅନୁରୋଧ, ଆଉ କେଇଟା ପୁରସ୍କାର ମାତ୍ର 5 7ଟି ଅବଶେଷ। ଜ୍ୟୋତି ତୃତୀୟ ଜ୍ୟୋତିର୍ମୟୀ ବେହେରା।
ସମସ୍ତେ ଠିଆ ହେଇ।
ଜୁନିୟର ପିଲା ଭିତରେ ଗୋଟିଏ 8-9 ବର୍ଷର ଛୁଆଟିଏ।
ବର୍ତ୍ତମାନ ସମ୍ମୁଖରେ ଅକ୍ଳାନ୍ତ ପରିଶ୍ରମ କରି ସବୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଯେତେ ସବୁ କାର୍ଯ୍ୟକ୍ରମ ଆପଣଙ୍କ ସାମ୍ନାରେ ସେମାନେ ପରିବେଷଣ କରୁଛନ୍ତି। ଓମ୍ ପ୍ରକାଶ ବାରିକ।
ଆପଣ ମାନେ ଠିଆ ହେବେ କେତେ ସମୟ ଆଉ? ଭାଉଜ ଦେଖ ଏଠିକି।
ଶେଷରେ ଆମର ଗୋଦାବରୀ ସାର୍ଙ୍କୁ ମୁଁ ଅନୁରୋଧ କରିବି, ଆମ ନୟାଗଡ଼ ଫାଉଣ୍ଡେସନ ଦେଇ ସମ୍ମାନିତ କରିବେ।
ମହୋତ୍ସବ କମିଟିର ଯେ ସମ୍ପାଦକ ଅଛନ୍ତି, ପରେ ପରେ ଅନ୍ୟ ଜଣେ ସଦସ୍ୟ ଦିବ୍ୟରଞ୍ଜନ ବିଷୋୟୀ, ଦିବ୍ୟରଞ୍ଜନ ବିଷୋୟୀଙ୍କୁ ଅନୁରୋଧ କରିବି, ସେ ଆସି ସମ୍ବର୍ଦ୍ଧିତ ହେବେ।
ବର୍ତ୍ତମାନ ଆମର ସଭା ଭଙ୍ଗ କରିବା ପାଇଁ ମୁଁ ଅନୁରୋଧ କରିବି।